ଶଙ୍କର କହିଲେ, କନ୍ୟା ଜାମାତା ପୁରୋହିତ ମନ୍ତ୍ରୀ ଗୁରୁ ପଣ୍ଡିତ, ବିନା ନିମନ୍ତ୍ରଣେ ଗମିଲେ
ଅପମାନ ନିଶ୍ଚିତ।
ଇଏ ଖାଲି ରାମାୟଣ କାହିଁକି, ମହାଭାରତ ଦେଖନ୍ତୁ। ସେଦିନ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧକୁ ଯିବାର ଅବ୍ୟବହିତ ପୂର୍ବରୁ ମା ଗାନ୍ଧାରୀର ଆଶୀର୍ବାଦ କାମନା କରିଛି। ମା ଗାନ୍ଧାରୀ ପାଦ ତଳେ ପ୍ରଣିପାତ ପୂର୍ବକ କହିଲା, ମା, ମୁଁ ମହାଭାରତ ଯୁଦ୍ଧକୁ ଯାଉଛି, ମୋତେ ଟିକେ ଆଶୀର୍ବାଦ କର। ମା ଗାନ୍ଧାରୀ କଣ ଆଶୀର୍ବାଦ କଲା? କହିଲା, ଯା, ମୋ ପୁଅ ଦୁର୍ଯ୍ୟୋଧନ ଯୁଦ୍ଧରେ ଜିତିବୁ। ଗୋଟେ ଆଦର୍ଶ ମା ଏଇ ଆଶୀର୍ବାଦ କରିଛି। ଆପଣମାନଙ୍କର ସମ୍ମାନୀୟ ପୂର୍ବତନ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କର ଅଜା ବା ଓଡ଼ିଶାର ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ମାନନୀୟା ନନ୍ଦିନୀ ଶତପଥୀଙ୍କର ନନା କାଳିଞ୍ଚନ ପାଣିଗ୍ରାହୀ ଆଶୀର୍ବାଦ କଲା ସେଦିନ ମା ଗାନ୍ଧାରୀ ତା ପୁଅ ଦୁର୍ଯ୍ୟୋଧନକୁ। କଲା, କୁରୁପତି ଘେନ ଆଶିଷ ମୋହର ଜନନୀର ବରା ଭୟ,
ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ମା ଗାନ୍ଧାରୀ ଏଇ ଆଶୀର୍ବାଦ କରିଛି, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସେ କହିନି ମୋ ପୁଅ ଦୁର୍ଯ୍ୟୋଧନର ଜୟ ହଉ। ଦେଖନ୍ତୁ କେତେ ବଡ଼ର ତ୍ୟାଗର ସେମାନେ ପରିଚୟ ଦେଇଛନ୍ତି। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମକୁ ଯୁଦ୍ଧ କରିବାକୁ ହବ, କାରଣ ଏ ଯୁଦ୍ଧଟା ଧର୍ମ ଯୁଦ୍ଧ। ଯିଏ ଧର୍ମରେ ରହେ, ଧର୍ମ ଯେତେ ବଡ଼ ବିପଦ ଆସୁ ତାକୁ ଧର୍ମ ଆଜ୍ଞା ରକ୍ଷା କରେ। ମେହର ସାହିତ୍ୟର ଦୁଇ ପଦ କଥା କଣ କହିଲେ? କହିଲେ, ଯେଭଳି ଧାର୍ମିକ ରଖେ ଧର୍ମର ରକ୍ଷଣ, ଧର୍ମ ସେହିଭଳି ରଖେ ତାକୁ ଅନୁ। ଯେତେ ବଡ଼ ଆପଣଙ୍କ ବିପଦ ହୁଏତ ଜୀବନରେ ବିପଦ ଆସୁ, ଯଦି ଆପଣ ଧର୍ମ ରାସ୍ତାରେ ଅଛନ୍ତି, ଦେବତ୍ୱ ପଥରେ ଆପଣ ଚାଲନ୍ତି, ତାହେଲେ ଠିକଣା ବେଳରେ ଧର୍ମକୁ ଆପଣଙ୍କୁ ରଖିବେ। ଧର୍ମ ମଙ୍ଗଳମୟ ଧର୍ମେ ସଦା ଜୟ, ସବୁ କାଳେ ସବୁଠାରେ ଧାର୍ମିକ ନିର୍ଭୟ। ଧର୍ମ ମଙ୍ଗଳମୟ। ଦେଖନ୍ତୁ ମେହେର କେଡ଼େ ସୁନ୍ଦର କଥା କହିଲେ। କହିଲେ, ଧର୍ମ ମଙ୍ଗଳମୟ ଧର୍ମେ ସଦା ଜୟ, ସବୁ କାଳେ ସବୁଠାରେ ଧାର୍ମିକ ନିର୍ଭୟ। ଧର୍ମେ ସଦା ମତି ଯାର, ଧର୍ମେ ସଦା ଗତି, ଈଶ୍ୱର ଖଣ୍ଡନ୍ତି ତାର ଅଖିଳ ବିପତ୍ତି। ଯିଏ ଧର୍ମରେ ରହିଛି, ଯେତେ ବଡ଼ ବିପଦ ଆସୁ ଧର୍ମ ତାଙ୍କୁ ଠିକ ରାସ୍ତାରେ ନେଇକି ପହଞ୍ଚେଇ ଦେଇଛି। ଆଉ ଆମେ ଭାବୁଥିବା, ଯେତେବେଳେ ମୁଁ କହୁଛି ଏ ଶରୀରରେ ମଣିଷ ଜୀବନରେ ଦୁଇଟି କଥା ଆସେ, ଗୋଟେ ଦେବତ୍ୱ ଆଉ ଗୋଟେ ଦାନବତ୍ୱ। ଦାନବତ୍ୱର ମଦମତ୍ତରେ ଆମେ କହିବା ସଂସାରରେ ମୁଁ ଧର୍ମ କରୁଛି। ଯଦି ଜଣେ ଅହଙ୍କାରୀ ହେଇ କହେ ମୁଁ ଧର୍ମ କରୁଛି, ତାର ଆଜ୍ଞା ଧର୍ମ ହୁଏ ନା। ଯଥା ଅଭି ମୁଁ ପ୍ରସଙ୍ଗଟି ଠିକ ମା ପାଖକୁ ନେବି ଗୋଟିଏ ମିନିଟ ପରେ। ଯଦି ଏ ସଂସାରରେ ଆପଣ ଧର୍ମ କରୁଛନ୍ତି ଠିକରେ, ତାହେଲେ ଧର୍ମ ଆପଣଙ୍କୁ ରକ୍ଷା କରେ। କିନ୍ତୁ ଦାନବତ୍ୱର ବଶବର୍ତ୍ତୀ ହେଇ ଆପଣ କହିବେ ମୁଁ ଧର୍ମ କରୁଛି, ତାହେଲେ ସେଠି ଧର୍ମ ହୁଏ ନା। ଯଦି ଏ ପ୍ରଶ୍ନ ଆପଣଙ୍କୁ କୁହାଯାଏ, କଣ କଲେ ସଂସାରରେ ଲୋକ କହିବେ ଆପଣଙ୍କୁ ଆପଣ ଧର୍ମ କରୁଛନ୍ତି? ଅଭି, ତତେ ଗୋଟେ କଥା ମୁଁ ପଚାରିବି, ତୁ କଣ କଲେ ଇଏ ଜଗତରେ ଲୋକ ତତେ କହିବେ ନାଇଁ ଅଭି ଗୋଟେ ଧାର୍ମିକ ପୁରୁଷ, ଏ ଧର୍ମ କରୁଛି?
ଆପଣ ମତେ ପଚାରୁଛନ୍ତି କଣ କଲେ ଧର୍ମ ହବ?
ହଁ।
ସାର୍, ମୁଁ ଭାବୁଛି ଯଜ୍ଞ କରିବି।
ର ଓହୋ, ତୁ ଭାବୁଛୁ ଯଜ୍ଞ କଲେ ଇଏ ଜଗତବାସୀ ତତେ କହିବେ ଇଏ ଧର୍ମ କରୁଛି ବା ଯଜ୍ଞ କରୁଛି।
ଜଗତର କଲ୍ୟାଣ ହବ।
ମୁଁ କହିଛି ଆଜ୍ଞା ଦୁଇଟି କଥା, ଗୋଟେ ଦେବତ୍ୱ ଆଉ ଗୋଟେ ଦାନବତ୍ୱ। ଯଜ୍ଞ କଲେ ଧର୍ମ ହୁଏ, ଆପଣ ମଧ୍ୟ ତା କଥାକୁ ସ୍ୱୀକାର କରିବେ। କାହିଁକି ନା ଯଜ୍ଞ କଲେ ଜଗତର କଲ୍ୟାଣ ହୁଏ, ଯଜ୍ଞ କଲେ ଜଗତର ମଙ୍ଗଳ ହୁଏ। କଣ ହୁଏ? ଶ୍ରୀମଦ ଭଗବତ ଗୀତା କଣ କହିଲେ? କହିଲେ ଅନ୍ନାଦ୍ ଭବାତି ଭୂତାନି ପର୍ଜନ୍ୟ ଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। କାରଣ ଯଜ୍ଞ କଲେ ବର୍ଷା ହୁଏ, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ଅତଏବ ଯଜ୍ଞକର୍ତ୍ତାର ପରୋକ୍ଷରେ କଲ୍ୟାଣ ହୁଏ। ଯଦି ଯଜ୍ଞ କଲେ ଧର୍ମ ହୁଏ, ଇଏ ସଂସାରରେ ଜଣେ ଯଜ୍ଞ କରିଛି ତାର ଧର୍ମ ହେଇନି। ବିଦଗ୍ଧ ମଣ୍ଡଳୀ, ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ ନେଇ ମା ସତୀ ମା ଦୁର୍ଗାଙ୍କ କଥାରେ ପହଞ୍ଚିବି। ଯେହେତୁ ଅଧିବାସ କଥା, ମୋ ଦାସବାବୁ ପାଲା ଏଇଠୁ ଟିକେ କାନ ଦେଇଥା। ଯଦି ଯଜ୍ଞ କଲେ ଧର୍ମ ହୁଏ, ଯଜ୍ଞ କଲେ ବିଶ୍ୱର କଲ୍ୟାଣ ହୁଏ, ସେଦିନ ଆଜ୍ଞା ଜଣେ ଯଜ୍ଞ କରିବା ପାଇଁ ବାହାରି ପଡ଼ିଲା। ମୁଁ ୟାକୁ ବିସ୍ତୃତ କରିବିନି, କେବଳ ସଂକ୍ଷିପ୍ତରେ କହିବି କାହିଁକି ଜଣେ ଯଜ୍ଞ କଲା ଆଉ କୋଉ ଉଦ୍ଦେଶ୍ୟରେ। ସେଦିନ ହଠାତ୍ ସେଇ ଜଣଙ୍କୁ ଇନ୍ଦ୍ର କରୁଥିବା ବିଶ୍ୱସୃକ ଯଜ୍ଞରେ ପହଞ୍ଚିଲା ବେଳେ ଯଜ୍ଞରେ ଯେତେ ଦେବତାମାନେ ବସିଥିଲେ, ଯେତେ ସମ୍ମାନୀୟ ବ୍ୟକ୍ତିମାନେ ବସିଥିଲେ, ଆଗନ୍ତୁକ ବ୍ୟକ୍ତିକୁ ସମସ୍ତେ ଉଠି ସମ୍ମାନ ଜଣେଇଲା ବେଳେ ସେ ସଭାରେ ଜଣେ ଲୋକ ଉଠିଲାନି କି ସେହି ଲୋକକୁ ନମସ୍କାର କଲାନି। ଇଏ କଥା ଆପଣମାନେ ବୁଝି ସାରିବେଣି। ତାହେଲେ ସେ ସମ୍ମାନୀୟ ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ପ୍ରଜାପତି ଦକ୍ଷ।
ଦକ୍ଷ।
ସମସ୍ତେ ଉଠି ନମସ୍କାର କଲା ବେଳେ ଜଣିଏ ଦେବତା ଆସନ ଛାଡ଼ିଲେନି କି ନମସ୍କାର କଲେନି।
ନା ନା।
ସେ ଆଉ କେହି ଅନ୍ୟ ଅପରିଚିତ ହେଇଥିଲେ ତାଙ୍କୁ କଷ୍ଟ ହେଇନଥାନ୍ତା। ସେଇ ଜଣକ ନିଜର। ସେ କିଏ ନା ସେ ହଉଛନ୍ତି ନିଜର ସାନ ଜ୍ୱାଇଁ ଭଗବାନ ଶଙ୍କର।
ଓ ଶିବ।
ର ପଡ଼ିଗଲା। ଆଚ୍ଛା, ଦକ୍ଷ ପ୍ରଜାପତିଙ୍କର ଅମ୍ବିକା ବିଳାସ କହିଲେ 100 ଝିଅ।
ଝିଅ।
ଅବତରିଲେ ତାଙ୍କର ଶତେକ ଦୁଲଣୀ, ଅଟେ ଅତି ସତୀ ନାମେ ଏକ ସୁଲ।
ଲଣି ପ୍ରାଣୀ।
କରମଳାଚାନ୍ଦ ଠାକୁର ଅଭିରାମ କହିଲେ 60,000 ଝିଅ, କାଳିକା ପୁରାଣ କହିଲେ 60 ଝିଅ, କିନ୍ତୁ ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ ଲେଖିଲେ 51 ଝିଅ, ଯାହାକୁ ଜଗନ୍ନାଥ ଦାସ ଗ୍ରହଣ କଲେ।
60। ଝିଅ।
କାହିଁକି ନା ଦକ୍ଷ ପ୍ରଜାପତିଙ୍କର 51 ଝିଅ ଭିତରୁ 27 ଝିଅ ବିବାହ କଲେ ଚନ୍ଦ୍ରଙ୍କୁ, 13 ଝିଅ ବିବାହ କଲେ କଶ୍ୟପଙ୍କୁ, 27 13, 10 ଝିଅ ବିବାହ କଲେ ଧର୍ମଙ୍କୁ, 40 10।
ବାସ୍। 40। 50।
ସର୍ବକନିଷ୍ଠା କନ୍ୟା ମା ସତୀ ବିବାହ କଲେ ଭଗବାନ ଶିବ। ତେଣୁ ଦକ୍ଷ ପ୍ରଜାପତିଙ୍କର 21 ଝିଅ, 51 ଝିଅ।
ଝିଅ।
ପ୍ରଜାପତି ଚିନ୍ତା କଲେ ଅନ୍ୟ କେହି ହୁଏତ ମତେ ନମସ୍କାର ନ କରିଥିଲେ ନାହିଁ, ମୋ ସାନ ଜ୍ୱାଇଁଟା ହେଇକି ମତେ ନମସ୍କାର କଲାନି, ତା ବେଶୀ ବାଧିଲା।
ବାଧିଲା।
ମନେ ମନେ ବିଚାର କଲେ ଭଗବାନ ଶଙ୍କର, କହିଲେ ଶିବର ଏଡେ ଭଗବାନ ହୁଏତ ପ୍ରଜାପତି ଦକ୍ଷ ମନେ ମନେ ବିଚାର କଲେ, କହିଲେ ଶିବର ଏଡେ ଅହଙ୍କାର
କାର
ଆଉ ନ କଲା ମତେ।
ନକଲା ମତେ ନମସ୍କାର
ହଁ, ଏଡେ ଅହଙ୍କାରୀ ହେଇଗଲା ମୋ ଜ୍ୱାଇଁଟା ହେଇକି।
ନକଲା।
ମନେ ମନେ ବିଚାର କଲେ, ଘରକୁ ଆସିଲେ, ସ୍ତ୍ରୀ ପ୍ରସୂତିକି ଡାକିଦେଲେ, କହିଲେ ପ୍ରିୟେ, ଆଚ୍ଛା ରହ, ତୁ ଆଜି କିଛି କାମ ନାହିଁ, ବସ।
ହଁ। ଏ ସ୍ୱାମୀ। ସ୍ୱାମୀ କହୁନୁ ସ୍ୱାମୀ।
ମୁଖମଣ୍ଡଳ ବିବର୍ଣ୍ଣ ହେଇଯାଇଛି। ପ୍ରସୂତି ପଚାରିଦେଲେ, କହିଲେ ସ୍ୱାମୀ କଣ ହେଇଛି?
କଣ ହେଇଛି?
ନା ଆଉ କଣ ବା କହିବି, କାହାକୁ ବା କହିବି, ମୋ ସାନ ଜ୍ୱାଇଁଟା ଏତେ ବଡ଼ ସଭାରେ ମତେ ଏତେ ଅପମାନ ଦେଲା, ମତେ ଯଥେଷ୍ଟ ବାଧିଛି, ତେଣୁ ମୁଁ ସହଜରେ ତାକୁ ଛାଡ଼ିନି, ନେବି ପ୍ରତିଶୋଧ, ଆରେ ରେ ନିର୍ବୋଧ, ଦେବି ତୋତେ ଅପମାନ,
ହଁ। କଣ କହୁଛ ମୁଁ କିଛି ବୁଝିପାରୁନି। ମାନେ?
ଅପମାନ ଦେବୀ ତୋତେ ଅପମାନ।
ଯଜ୍ଞ କରିବି ବିଜ୍ଞକୁ ବରିବି, ତୋତେ ନ ଦେବି ରେ। ମନେ ମନେ ବିଚାର କଲେ ଅନୁରୂପ ମୁଁ ଏକ ଯଜ୍ଞ କରିବି, ସମସ୍ତଙ୍କୁ ସିନା ଡାକିବି, ହେଲେ ହେ ଶିବ ହେ ସତୀ ତମକୁ ଡାକିବିନି।
ନା।
ଯଜ୍ଞଟି ଆୟୋଜନ କଲେ।
କଲେ।
ଦେବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନାଗ ନିର୍ବିଶେଷରେ ସମସ୍ତଙ୍କୁ ସିନା ନିମନ୍ତ୍ରିତ ହେବା ନିମନ୍ତ୍ରଣ କରାଯାଇଛି, ନିଜର ସାନ ଝିଅ ଜ୍ୱାଇଁକି ନିମନ୍ତ୍ରଣ ହେଇନି।
ହଁ। ନା।
ସେଦିନ କୈଳାସ ଗିରିକନ୍ଦର ପରେ ମା ସତୀ ପାଖରେ ଭଗବାନ ଶଙ୍କର ଅଛନ୍ତି।
ଅଛନ୍ତି।
ଆକାଶ ମାର୍ଗରେ ବିମାନରେ ନିଜର ବଡ଼ ଭେଣେଇ ଆଉ ଭଉଣୀମାନେ ସବୁ ଯଜ୍ଞ ଦେଖିବାକୁ ଯାଉଛନ୍ତି। ବିଦଗ୍ଧ ମଣ୍ଡଳୀ, ମୁଁ ଦକ୍ଷ ଯଜ୍ଞ ପ୍ରସଙ୍ଗ କରିବାକୁ ନଉନି, ଟିକିଏ ପରେ ଆପଣଙ୍କ କଥା ବୁଲେଇବି। ସେଦିନ ଆକାଶ ମାର୍ଗରେ ନିଜର ବଡ଼ ଭଉଣୀ ଭେଣେଇ ମାନେ ଗଲା ବେଳେ ସତୀଙ୍କର ନଜରଟା ପଡ଼ିଗଲା। କହିଲା ଆରେ ଏଇ ତ ମୋରି ବଡ଼ ଭଉଣୀ ମାନେ।
ଏମାନେ କୁଆଡେ ଯାଉଛନ୍ତି?
ର ର ର ଡାକିଦେଲା।
ଆଲୋ ଚାଲୁନୁ ଯିବା, ଟାଇମ ହେଲାଣି।
ଆଲା ଆମ ସତୀ ଡାକୁଛି। ଏ ଦିଦି, ଏ ସତୀ,
ଏ, ତୁ କାହିଁ
ଆଲୋ ସତୀ,
ଆଲୋ ତୁ କଣ ପ୍ରସ୍ତୁତ ହେଇନୁ? ଆଲୋ କୁଆଡେ ସବୁ ଯାଉଛ?
ଆଲୋ ବାପା ଯଜ୍ଞ କରୁଛନ୍ତି, ଆମେ ସବୁ ଯଜ୍ଞକୁ ଯାଉଛୁ।
ଆଉ ଘରେ ପିଲା ଛୁଆଙ୍କ ଦେହ ଭଲ ଅଛି?
ସମସ୍ତେ ଭଲ ଅଛନ୍ତି।
ଆଚ୍ଛା କହିଲୁ, ଧାନ ଫସଲ ଏ ବର୍ଷ କେମିତି ହେଇଛି?
ଧାନ ବସିଲ
ତମେ ଅପେକ୍ଷା କର, ମୁଁ ଆସୁଛି। ସ୍ୱାମୀ, ସ୍ୱାମୀ, ସ୍ୱାମୀ ବା
ପହଞ୍ଚିଗଲେ ତରତରେ ମା ସତୀ।
ସ୍ୱାମୀ, ଆଉ କଥା ହବାକୁ ସମୟ ନାହିଁ।
କଣ ହେଇଛି?
ତମେ ଶୀଘ୍ର ଯାଇକି ଡ୍ରେସ ପିନ୍ଧ, ଡ୍ରେସ ପିନ୍ଧ, ଗାଡି ବାହାର କର। ନାଇଁ, ଗାଡି ନବାନି।
କାହିଁ ଗାଡ଼ି ନେବାନି?
ଗାଡି ତମ ମୁଣ୍ଡରେ ହେଲମେଟ ଯିବନି।
ଆରେ କେତେ ଦୂରଦୃଷ୍ଟି ରଖି କଥା କହୁଛି।
ଶୁଣିଲଣି?
କଣ ହେଇଛି?
ମୋ ବାପା ତମ ଶ୍ୱଶୁର ଯଜ୍ଞ କରୁଛନ୍ତି, ସବୁ ଭଉଣୀ ଭେଣେଇ ମାନେ ଗଲେଣି, ଆମେ କେବଳ ବାକି ଅଛେ।
ହୁଁ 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 ବୁଝିଲି। ଓହୋ,
ତମେ ଡ୍ରେସ ପିନ୍ଧ, ମୁଁ ଶାଢୀ ପିନ୍ଧୁଛି।
ରହରେ, କହିଲେ ଟିକେ ଶୀଘ୍ର ବାହାରିଲ, ବାପା ଆମର ଯଜ୍ଞ କରୁଛନ୍ତି, ସବୁ ବଡ଼ ଭଉଣୀ ଭେଣେଇ ମାନେ ଗଲେଣି, ଆଉ ଡେରି କରନି।
ଶୀଘ୍ର ଆଉ ଟିକେ ଆମେ ବାକି। ହଁ
ଭଗବାନ ଶଙ୍କର କହିଲେ ସତୀ ଆମେ ତ ଯାଇପାରିବେନି।
ସ୍ୱାମୀ, କାହିଁକି ଆମେ ଯାଇପାରିବନି?
କଣ ହଠାତ୍ ଚେଞ୍ଜ ହେଇଗଲା?
ଛାତି
ଆରେ ରମ, ବାପ ଘରକୁ ଯିବ ତ ଛାତି ଫାଟି ଯାଉଛି। ଆଚ୍ଛା ଆମେ ଯାଇପାରିବାନି ଏଇଥିପାଇଁ।
କାହିଁକି? କୋଉଥିପାଇଁ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ମନା କରିଦେଲେ।
ହଁ,
ଭଗବାନ ଶଙ୍କର କହିଲେ କନ୍ୟା ଜାମାତା ପୁରୋହିତ ମନ୍ତ୍ରୀ ଗୁରୁ
କଣ?
ପଣ୍ଡିତ।
ବିନା ନିମନ୍ତ୍ରଣେ ଗମିଲେ
ଅପମାନ ନିଶ୍ଚିତ।
ଏଇମାନେ ବିନା ନିମନ୍ତ୍ରଣରେ ଯିବା ଉଚିତ ନୁହଁ।
କୋଉମାନେ?
କନ୍ୟା ଜାମାତା, ଝିଅ ଜ୍ୱାଇଁ।
ଜ୍ୱାଇଁ।
ଆଜିକାଲି ସବୁ ତ ଯୁଗ ବଦଳିଗଲାଣି, ଆଉ ସେ କଥା ରହିଛି।
ନା।
ପ୍ରଥମ କରି ଝିଅ ଜ୍ୱାଇଁ ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଯିବା ଉଚିତ ନୁହଁ।
ଯାଆନ୍ତିନି।
ପୁରୋହିତ ବିନା ନିମନ୍ତ୍ରଣରେ ଯଜମାନ ଘରକୁ ଯିବେନି।
ନା।
ଗୁରୁ ବିନା ନିମନ୍ତ୍ରଣରେ ଶିଷ୍ୟ ଘରକୁ ଯିବେନି।
ଯାଆନ୍ତିନି।
ତେଣୁ ଆମେ ଯେହେତୁ ଝିଅ ଜ୍ୱାଇଁ ପ୍ରଥମ କରି କେବେ ନିମନ୍ତ୍ରଣ ହେଇକି ପୂର୍ବରୁ ଯାଇଛେ?
ଆଚ୍ଛା ସ୍ୱାମୀ, ଗୋଟେ କଥା ଶୁଣିଲ।
ଆମେ କେମିତି ଯିବା? କଣ କହିବି?
ବାପା ଯଜ୍ଞ କରୁଛନ୍ତି, ପୁଣି ଯଜ୍ଞ ଅନୁଷ୍ଠାନ, ଆମେ ସେଠି ଗୋଟେ କଣ ନିମନ୍ତ୍ରଣ ଖୋଜିବା?
ହଁ, ର ସତୀ କହିଲେ, ସ୍ୱାମୀ, ବାପା ଯଜ୍ଞ କରୁଛନ୍ତି, ପୁଣି ଯଜ୍ଞ ଅନୁଷ୍ଠାନ, ଆମେ ଗୋଟେ ନିମନ୍ତ୍ରଣ କଣ ଖୋଜିବା?
ହଁ।
ଏମିତି କିଛି ଜାଗା ଅଛି ବିନା ନିମନ୍ତ୍ରଣରେ ଆପଣ ଯିବା ଚଳିବ।
ହଉ।
ବିନା ନିମନ୍ତ୍ରଣରେ ଗଲେ ଅପରାଧ ନାହିଁ, ସେଠିକି ବିନା ନିମନ୍ତ୍ରଣରେ ଯିବା ଉଚିତ।
କୋଉ କୋଉ ଜାଗା?
କୋଉ କୋଉ ଜାଗାକୁ? ଗୋସ୍ୱାମୀ ତୁଳସୀ ରାମଚରିତ ମାନସ କହିଲେ, ଯଦପି ମିତ୍ର ମାତୁ ପିତୁ ଗୁରୁ ଗୋହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଯଦପି ମାତୁ ପିତୁ ଗୁରୁ ଗୋହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଛାଇ ବିନୁ ବୋଲେ ସନ୍ଦେହ।
ହେ।
ଯଦପି ମିତ୍ର ଅନ୍ତରଙ୍ଗ ବନ୍ଧୁ କୌଣସି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତୋତେ ଜଣେଇ ନାହାନ୍ତି, ସେ କ୍ଷେତ୍ରରେ ଅଭିମାନ କରାଯିବନି।
ହଁ। ହଁ।
ବାପା ମା କୌଣସି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତୁ ଦୂରରେ ଅଛୁ, ବିଦେଶରେ ଅଛୁ, ଅଭିମାନ କରାଯିବନି।
ହଁ।
ଗୁରୁ କୌଣସି କାମ କରୁଛନ୍ତି, ତୋତେ ନିମନ୍ତ୍ରଣ ଦେଇନାହାନ୍ତି, ଅଭିମାନ କରାଯିବନି।
ନାଇଁ।
ପ୍ରଭୁଙ୍କର କୌଣସି କାମ ହଉଛି, ପାଲା ହଉଛି, ପାରାୟଣ ହଉଛି, ପ୍ରବଚନ ହଉଛି, 24 ପ୍ରହର ଅଷ୍ଟପ୍ରହର ନାମ ଯଜ୍ଞ ହଉଛି, ଏଥିରେ ନିମନ୍ତ୍ରଣ ଖୋଜାଯାଏ ନା।
ଖୋଜା ଯାଏନି।
ସତୀ କହିଲେ, ସ୍ୱାମୀ, ଏକରେ ବାପାଙ୍କର କାମ, ଦୁଇରେ ଯଜ୍ଞ କାର୍ଯ୍ୟ, ତେଣୁ ବିନା ନିମନ୍ତ୍ରଣରେ ସେ ସ୍ଥାନକୁ ସିନା ଯିବା ହିଁ ବିଧାନ, ହେ ଯିବା ହିଁ ବିଧାନ।
ବିଧାନ।
କରୁଛି ବିନତି ଆହେ ପଶୁପତି ମୋ କଥା। ଆମେ ସେଠି ନିମନ୍ତ୍ରଣ ଖୋଜିବା ଠିକ ହବନି, ଆସନ୍ତୁ।
ନାଇଁ, ତମେ ବାହାର ମ, ଆଉ ଡେରି କରୁନି।
ରହ।